ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସନ୍ତୀ ଲତା ଜେନା ମୋର ସୁରଚିତ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହୋଲି। ଶୁଣିବା। ବସନ୍ତ ମଳୟ ପ୍ରେମ ରଙ୍ଗ ବୁଣି, ସପ୍ତରଙ୍ଗ ଆବେଗର, ସବୁଜ ଧରିତ୍ରୀ ସୁନୀଳ ଅମ୍ବର ଦିଶୁଥାଏ ମନୋହର। ବରଷକୁ ଥରେ ହୋଲି ଆସିଥାଏ ରଙ୍ଗର ପସରା ନେଇ। ଇନ୍ଦ୍ରଧନୁ ସମ ନାଲି ନେଳି ରଙ୍ଗ ଦିଏ ତନୁକୁ ଭିଜାଇ। ଦୋଳ ପୂର୍ଣ୍ଣିମାର ପରଦିନ ହୁଏ ହୋଲି ରଙ୍ଗ ପିଚକାରୀ। ସଭିଙ୍କର ମନ ଉତ୍ଫୁଲ୍ଲିତ ଥାଏ ରଙ୍ଗକୁ ପାଥେୟ କରି। ଛୋଟରୁ ବଡ଼ ଯେ ସଭିଙ୍କର ପ୍ରିୟ ହୋଲି ରଙ୍ଗେ ଭିଜିଥାନ୍ତି। ହାପି ହୋଲି କହି ଅବିର ଲଗାନ୍ତି, ଖୁସିରେ ଦିନ ବିତାନ୍ତି। ଗୁରୁଜନ ପାଦେ ଅବିର ଲଗାଇ ଆଶୀର୍ବାଦ ନେଇଥାନ୍ତି। ଶାନ୍ତି ମୈତ୍ରୀ ପ୍ରୀତି ହୋଲି ଆଣିଦିଏ, ହୋଲି ପ୍ରେମରେ ଭିଜନ୍ତି। ପାରମ୍ପରିକ ଏ ହୋଲି ପର୍ବ ପରା ଭ୍ରାତୃତ୍ୱର ନିଦର୍ଶନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତ କରନ୍ତି ସର୍ବେ ପାଳନ। ଉଚ୍ଚ ନୀଚ ଭାବ ଧନୀ କି ଗରିବ ଦେଖେ ନାହିଁ ହୋଲି ରଙ୍ଗ। ସବୁରି ମୁଖରେ ସ୍ନେହ ଲାଗିଯାଏ, ସାମ୍ୟବାଦ ତାର ଢଙ୍ଗ। ଫୁଲେଇ ଫଗୁଣ ପ୍ରେମ ରଙ୍ଗ ବୁଣେ, ଶତ୍ରୁ ବି ହୁଏ ନିଜର। ଶ୍ରୀରାଧା ଗୋବିନ୍ଦ ହୋଲି ଖେଳିଥାନ୍ତି, ପ୍ରକୃତି ଲାଗେ ସୁନ୍ଦର। ଝାଞ୍ଜ ମୃଦଙ୍ଗରେ ପ୍ରକମ୍ପିତ ହୁଏ ଠାକୁର ମେଲଣ ଯାତ୍ରା। ଗର୍ବ ଅହଙ୍କାର ଲୋକ ଭୁଲିଯାଏ, ଶାନ୍ତିର ଦିଏ ବାରତା। ଭଗବାନ ବିଷ୍ଣୁ ପ୍ରହ୍ଲାଦେ ରଖିଲେ ଭକ୍ତିରେ ସନ୍ତୁଷ୍ଟ ହୋଇ। ହୋଲିକା ଦହନ ହୋଲିରେ ହୋଇଲା ସତ୍ୟ ଧର୍ମ ରକ୍ଷା ପାଇଁ। ଯେତେ ସବୁ ପାପ ଅଗ୍ନି ଜାଳି ଦିଏ ପୁଣ୍ୟର ପ୍ରତିଷ୍ଠା ପାଇଁ। ଗର୍ବ ଅହଙ୍କାର ତା ସାଥେ ଜାଳିବା ସ୍ୱଚ୍ଛତାରେ ଭରି ଦେଇ। ଧନ୍ୟବାଦ, ନମସ୍କାର।